ଦେଖୁଛନ୍ତି କାହାବଳପୁର ଦୁବଲାଗଡ଼ି ଅଞ୍ଚଳରେ ଯେଉଁ ଲୋକଙ୍କର ହଜାର ହଜାର ସମାଗମ ଦେଖିବା ପାଇଁ ମିଳୁଛି, କେତେ ଖୁସି ଅଛନ୍ତି ଆପଣ? ଆଜି ଯେଉଁ ବୁଲିବା ପାଇଁ ଆସିଛନ୍ତି, ଆଉ କ'ଣ କ'ଣ ସମସ୍ୟା ରହିଛି କିମ୍ବା କ'ଣ ଡେଭଲପମେଣ୍ଟ ହେଲେ ଆଉ ଟିକେ ଭଲ ହେବ?
ଜୟ ଜଗନ୍ନାଥ। ଆଜି ଆମେ ଦୁବଲାଗଡ଼ି ସି ବିଚକୁ ଆଜି ଆମେ ବୁଲିବା ପାଇଁ ଆସିଥିଲୁ। ମତେ ତ ବହୁତ ଭଲ ଲାଗେ, ବହୁତ ଖୁସି ମଧ୍ୟ ଲାଗେ। ଆଉ ଲୋକମାନଙ୍କୁ ଦେଖିକି ବହୁତ ମାନେ ଖୁସି ଲାଗୁଛି। ଲୋକମାନେ ଏତେ ମାତ୍ରାରେ ମାନେ ଆଜି ଯୋଉ ଭିଡ ଆଜି ରହିଛି, ରାତି ପାଇଲେ ଆମର ନବବର୍ଷ ହବା ପାଇଁ ଯାଉଛି, ସେଇ ଉପଲକ୍ଷେ ଆଜି ଲୋକମାନେ ସମସ୍ତେ ଆଜି ମାନେ ବହୁତ ଖୁସି ଅଛନ୍ତି। ଆଉ କହିଲେ ଯୋଉ ଆର ସମସ୍ୟା କଣ ରହିଛି, ତାର ଫାଷ୍ଟ ହେଲା ଆଗେ ରାସ୍ତା, ଆଉ ଗୋଟେ ରହିଲା ପାଣି, ତାପରେ ଏଠି ଆମର ଲାଇଟ୍, ଏଇ ତିନିଟା ସମସ୍ୟା ରହିଛି। ଆମର ଭିକେ ପାଣ୍ଡିଆନ ସାର୍ ଆସିବେ 6 ତାରିଖ। ମୁଁ ଏ ଅଭିଯୋଗକୁ ତାଙ୍କ ପାଖରେ ପକେଇବି, ନିଶ୍ଚୟ ପକେଇବି। ଅନୁରୋଧ ନିଶ୍ଚୟ ସେ ପୂରଣ କରିବେ। ମୁଁ ଏଠି ଯୋଉ କର୍ମୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କହିଛୁ ଯେ ନିହାତି ଆମେ ଏଇଟା ସବୁବେଳେ ଆମେ ଚେଷ୍ଟା କରିବା କେମିତି ବହୁତ ଜଲ୍ଦି କାମ ହବ। ଆଉ ଆମର ଚେଷ୍ଟା ସବୁବେଳେ ରହିଛି। ଆମର ଜିଲ୍ଲା ପ୍ରେସିଡେଣ୍ଟ
ଆସିଲେ ଆପଣଙ୍କୁ କେମିତି ଫିଲ୍ ହୁଏ?
ମତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ମୁଁ ଆସିକି ବି କହିଛି, ମାନେ ଏ ଜାଗାକୁ, ମାନେ ଏ ଜାଗା କୋଉଠି ବି ମୁଁ ପାଇନି ଏମିତି ସି ବିଚ୍, ମାନେ କୋଉଠି ଏମିତି ଦୁବଲାଗଡି ଭଳିଆ ଆଉ ଏମିତି କୋଉ ଜାଗା ନାହିଁ ଯେ ମୋ ଆଖିରେ ଦେଖିବା ପାଇଁ। ମୁଁ ଆଉ କାହା କଥା କହିପାରିବିନି, କିନ୍ତୁ ମୋ ଦେଖିବା ଭିତରେ ମୁଁ ଦୁବଲାଗଡି ପଞ୍ଚାୟତ ମାନେ ମୁଁ କୋଉଠି ଦେଖିନି। ଯାଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯାଉ ପଞ୍ଚାୟତର ଏଇ ଦୁବଲାଗଡି ବିଚ୍ ଟା ଆହୁରି ଉନ୍ନତି ହଉ, ଲୋକମାନେ ଏମିତି ପ୍ରଶଂସା କରନ୍ତୁ, ସମସ୍ତେ ଆସନ୍ତୁ, ଆଉ ଯୋଉ ସମସ୍ୟା ରହିଛି ନିଶ୍ଚୟ ତା ପୂରଣ ହବ। ଧନ୍ୟବାଦ। ଆଜ୍ଞା, ନିଶ୍ଚୟ ନିଶ୍ଚୟ। ମୁଁ ଚେୟାରମ୍ୟାନ ଯେହେତୁ ରହିଛି, ମୋ ନିଜ ପଞ୍ଚାୟତ ପାଖ ବି ଏଟା 29 ନମ୍ବର ଜୋନରେ ମଧ୍ୟ ମୋ ପଞ୍ଚାୟତ ପାଖ ଯାଉଛି। ଆଉ ମୁଁ ଏ ଅଞ୍ଚଳକୁ ନିହାତି ସବୁବେଳେ ସହଯୋଗ କରିବି।